ସାମ୍ବାଦିକଙ୍କୁ ଅତ୍ୟାଚାର ପ୍ରତିବାଦରେ ବ୍ରହ୍ମପୁର ସାମ୍ବାଦିକମାନଙ୍କ ତରଫରୁ ଏମ୍କେସିଜି ହସ୍ପିଟାଲଠାରେ ବିକ୍ଷୋଭ ସହ ବ୍ରହ୍ମପୁର ଏସ୍ପିଙ୍କ ଜରିଆରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ନୀଳଗିରି ଥାନା ପୋଲିସ ଦ୍ୱାରା ସମ୍ବାଦ କନକର ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ଯେଭଳି ଭାବେ ଅମାନବୀୟ ଅତ୍ୟାଚାର କରାଯାଇଛି, ତାହାକୁ ବ୍ରହ୍ମପୁର ସାମ୍ବାଦିକମାନେ ତୀବ୍ର ନିନ୍ଦା କରିଥିଲେ ଏବଂ ଏକ ରାଲିରେ ଏମ୍କେସିଜି ଛକରୁ ଏସ୍ପି ଅଫିସ ପହଞ୍ଚି ସେଠାରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏଥିରେ ବ୍ରହ୍ମପୁରର ବହୁ ସାମ୍ବାଦିକ ଉପସ୍ଥିତ ଥିଲେ। Bureau report, RTV news.